ରାତି 9ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଯାଜପୁରରେ କାଳବୈଶାଖୀ ତାଣ୍ଡବ, ବଜ୍ରପାତରେ ଚାଲିଗଲା ଦାଦାଙ୍କ ଜୀବନ, ପୁତୁରା ଗୁରୁତର। ବିଲରୁ ଗାଈ ଧରି ଘରକୁ ଫେରୁଥିବା ବେଳେ ଘଡ଼ଘଡ଼ି ମାରିବାରୁ ଘଟିଛି ଅଘଟଣ। ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ନେଇ ତାତିଲେ ଲୋକ। ବୋଲଗଡ଼ ଇଲେକ୍ଟ୍ରିକ୍ ସେକ୍ସନ ଅଫିସ ଘେରାଉ କଲେ ଫାଶୀଓଦା ପଞ୍ଚାୟତ ଯୁବଗୋଷ୍ଠୀ। ଯନ୍ତ୍ରୀଙ୍କୁ ଭେଟି ଦେଲେ ଦାବିପତ୍ର। ତୁରନ୍ତ ସମାଧାନ ନହେଲେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ନେଇ ଚେତାବନୀ। ବିଦ୍ୟୁତ କାଟକୁ ନେଇ ଭରତପୁର ଅଞ୍ଚଳରେ ଉତ୍ତେଜନା। ସେକ୍ସନ ବିଦ୍ୟୁତ ଅଫିସ ଘେରିଲେ ସ୍ଥାନୀୟ ଲୋକେ। ଗତକାଲି ରାତିରୁ ଲାଇନ୍ ନାହିଁ, ଏଯାଏ ସଂଯୋଗ ଦିଆଯାଇନି। ଅଭିଯୋଗ ପରେ ନ ଶୁଣିବାରୁ ଅଫିସ ଘେରିଲେ ଲୋକ। ନବରଙ୍ଗପୁର ବନ ବିଭାଗକୁ ବଡ଼ ସଫଳତା। କଲରା ପତରିଆ ବାଘ ଛାଲ ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଲେ ଦୁଇ ବ୍ୟବସାୟୀ। 6 ଫୁଟ ଲମ୍ବର ବାଘ ଛାଲ ଓ ଚୋରା ଚାଲାଣରେ ବ୍ୟବହୃତ ବାଇକ୍ ଜବତ। ଯାଜପୁରରେ କାଳ ସାଜିଲା କାଳବୈଶାଖୀ। ତେବେ କାଳବୈଶାଖୀ ଜନିତ ବର୍ଷା ପବନରେ ଘଡ଼ଘଡ଼ି ମାରିବା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ମହମ୍ମଦ ଜମଲପୁର ଅଞ୍ଚଳର ମନୋଜ ଧଳ। ତେବେ ବିଲରୁ ଗାଈ ଧରି ଘରକୁ ଫେରୁଥିଲେ ଦାଦା ପୁତୁରା। ଏହି ସମୟରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ମାରିବାରୁ ଦାଦାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଘୋଷିତ ବିଦ୍ୟୁତ କାଟ ଆଉ ଲୋ ଭୋଲ୍ଟେଜକୁ ନେଇ ତାତିଲେ ଲୋକେ, ଅଫିସ କଲେ ଘେରାଉ। ବୋଲଗଡ଼ ଇଲେକ୍ଟ୍ରିକ୍ ସେକ୍ସନ ଅଫିସ ଘେରାଉ କରିଛନ୍ତି ଫାଶୀଓଦା ପଞ୍ଚାୟତ ଯୁବଗୋଷ୍ଠୀ। ଯନ୍ତ୍ରୀଙ୍କୁ ଭେଟି ଦେଲେ ଦାବିପତ୍ର। ତୁରନ୍ତ ପ୍ରତିକାର ନହେଲେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇ ମାମଲା ନିମନ୍ତେ ଦେଲେ ଚେତାବନୀ। ଅଭିଯୋଗ ମୁତାବକ ଟିପିସିଓଡିଏଲ୍ ବିରୋଧରେ ଦୀର୍ଘଦିନ ଧରି ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ଦ୍ୱାରା ଉପଭୋକ୍ତାମାନେ ପ୍ରବଳ ଖରା ଗରମରେ ଛଟପଟ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁକରି ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବା ସହ ଉପଭୋକ୍ତାମାନଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ବିଦ୍ୟୁତ କାଟକୁ ନେଇ ଭରତପୁର ଅଞ୍ଚଳରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକମାନେ ଅଫିସ ଘେରାଉ କଲେ। ତେବେ ସେକ୍ସନ ବିଦ୍ୟୁତ ଅଫିସକୁ ସ୍ଥାନୀୟ ଲୋକମାନେ ଘେରିଥିବା ନେଇ ସୂଚନା ରହିଛି। ଗତକାଲି ରାତିରୁ ଲାଇନ୍ ନାହିଁ ଏବଂ ତା ସତ୍ତ୍ୱେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୁନଃ ବିଦ୍ୟୁତ ସଂଯୋଗର ନାଁ ନେଉନାହାନ୍ତି। ଫୋନ ଯୋଗେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଫିସରେ ଶତାଧିକ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ସ୍ଥିତି ଯାଞ୍ଚ ପାଇଁ କନକ ନ୍ୟୁଜ୍ ଟିମ୍ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲା। ହେଲେ ସେଠାରେ ଅଫିସରେ ତାଲା ଝୁଲିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ଝାଡ଼ିଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୁରା ବେଖାତିର କରୁଛି ବିଦ୍ୟୁତ ବିଭାଗ। ବଡ଼ ବଡ଼ ଟ୍ରାନ୍ସଫର୍ମର ବସିଛି, ହେଲେ ପୁରା ଦିନ ତମାମ ବିଦ୍ୟୁତ କାଟ। ଗରମ ଗୁଳୁଗୁଳି ସାଙ୍ଗକୁ ଦାଇ ସାଧୁଛି, ତାହୁ ସାଧୁଛି। ବର୍ତ୍ତମାନ ବିଦ୍ୟୁତ କାଟ ବେଶୀ ଦାଉ ସାଧୁଛି, ଯେଉଁଥିପାଇଁ ସାଧାରଣ ଲୋକେ ହଟହଟା। ଦିନ ତମାମ ଭୁବନେଶ୍ୱର ଭରତପୁର ଅଞ୍ଚଳର ଯେଉଁ ବିଦ୍ୟୁତ କାଟ ହୋଇଛି, ଯାହାର ପ୍ରତିବାଦରେ ଉତ୍ତେଜନା ପ୍ରକାଶ ପାଇଛି। ଏ ହେଉଛି ଭରତପୁର ସେକ୍ସନ ଅଫିସର, ଯେଉଁଠି ଶତାଧିକ କଞ୍ଜୁମର ମାନେ ଆସି ପହଞ୍ଚିଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରୁ ବିଦ୍ୟୁତ କାଟ ହୋଇଛି, କିନ୍ତୁ ବିଦ୍ୟୁତ ଆସିବାର ନାଁ ଧରୁନାହିଁ। ଇଏ ତାର ପରର ପ୍ରତିକ୍ରିୟା। ଜଣେ ସିନିୟର ସିଟିଜେନ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା। ସାର୍, ଆପଣଙ୍କର କେତେବେଳୁ କଟିଲାଣି?
ଆମର ଲାଇନ୍ କଟିଛି, ମାନେ ଲାଇନ୍ ଅପଡାଉନ୍ ହେଉଛି। କାଲି ରାତି 11ଟା ପରେ ଅପଡାଉନ୍ କଣ୍ଟିନ୍ୟୁସ୍ ହେଉଛି। କମ୍ପ୍ଲେନ୍ ଦିଆହେଇଛି, କମ୍ପ୍ଲେନ୍ର ଗ୍ରିଭାନ୍ସ ସେଲ୍ ଏଠି କାମ କରୁନି। ପାଣି ଆମର ଯାହା ଉଠିଥିଲା ଗତକାଲି ରାତିରେ ଉଠିଥିଲା, ଦିନମାନ ପାଣି ବି ନାହିଁ। ତେଣୁ ଆମେ ଆଜି ବର୍ତ୍ତମାନ ଏଥିପାଇଁ ଏଠି ଆସିଛୁ, ଯେମିତି ହଉ ଆମର ବିହିତ ପଦକ୍ଷେପ ଦରକାର। ଆମ ପିଲାମାନେ ହଇରାଣ ହେଉଛନ୍ତି ଏଠି। ମୁଁ ଏକା ନୁହଁ, ଆପଣ ଦେଖନ୍ତୁ ସମସ୍ତେ ବିଭିନ୍ନ ଏରିଆରେ ଲାଇନ୍ ଯାଇଛି। ଆଉ ଏମାନଙ୍କର କହୁଛନ୍ତି ତାଙ୍କର କିଛି ଷ୍ଟାଫ୍ ନାହାନ୍ତି। ତାଙ୍କର ସମସ୍ୟା କ'ଣ ଅଛି, ଆମେ କ'ଣ କରିବୁ? ଆମେ ସାଙ୍ଗେ ସାଙ୍ଗେ ବି ଏଠି ଆସିନୁ। ଆମର କାଲି ରାତି 11ଟା ଠାରୁ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଆଉ ତାକୁ ଯଦି ସେମାନେ ନ କରିବେ, କିଛି ନାହିଁ, କେହି ନାହାନ୍ତି ତ, ଜେଇ ତ ସାର୍, ଜେଇ ସାର୍ ନାହାନ୍ତି କେହି, ଆପଣଙ୍କୁ ଆନ୍ସର ଦେବା ପାଇଁ କିଛି ନାହିଁ।
କିଛି ଉତ୍ତର ମିଳିଲାନି, ଯାଇ
ଏ ଆମର ପୋଲିସ ସାର୍ ମାନେ ଆସିଲା ପରେ କିଛି ସେମାନେ ଟିକେ ପଦକ୍ଷେପ ନେଉଛନ୍ତି। ଆମେ ଯାହା ଶୁଣିଲୁ, ଜଣେ ଦୁଇ ଜଣ ତାଙ୍କର କିଏ ଯାଇଛନ୍ତି ଏରିଆ ବୁଲି। ଏ
ଏମିତି ଉତ୍ତେଜନା ପ୍ରକାଶ ପାଇବ, ଲୋକ ଆସିବେ, ଜଣେ ଦୁଇ ଜଣ ଆସିଲେ ଖାତିର ମିଳିବନି, ଏକାଠି କାହିଁକି ଆସିବେ?
ଲୋକ ଆସିଲେ ବି ତାର ପ୍ରତି ସମାଧାନ ନାହିଁ। କେହି ଅଛନ୍ତି, କିଏ ଶୁଣିବେ କହୁନାହାନ୍ତି?
ସାର୍, ଆପଣଙ୍କର ବି ଏଇ ସେକ୍ସନ ଅଣ୍ଡରରେ?
ହଁ ଆଜ୍ଞା, ଆମ ଘର ବିଶୁଦ୍ଧାନନ୍ଦ ନଗର। କାଲି ମୁଁ ଆଜି ଦିନ 2ଟାରୁ ଲାଇନ୍ ନାହିଁ ମୂଳରୁ। ହଁ, ଭାରି ଭାରି ହଇରାଣ ହେଉଛୁ ଆଜ୍ଞା। ହଁ, ପିଲାମାନେ ପରୀକ୍ଷା ଦେବେ, ଓଏସ୍ ପରୀକ୍ଷା ଅଛି। ମୋ ପୁତୁରା ଦୁଇ ଜଣ ଆସି ରହିଛନ୍ତି, ସେ ପରୀକ୍ଷା ପଢ଼ାପଢ଼ି କିଛି କରିପାରୁନାହାନ୍ତି। ହଁ, ଏଇଭଳି ଗରମରେ ଆଜ୍ଞା କେଉଁଠି ରହି ହେଉନି, ଝାଳ ସଦାବେଳେ ଆଉ। ହଁ।
ବିଲକୁଲ। ଆପଣଙ୍କର
ଆମର ସିଟ୍ କଲେଜ ସାମ୍ନା, ମାନେ ଗୋଟାଏ ବେଳୁ ଲାଇନ୍ ଗଲାଣି। ସବୁ ଷ୍ଟାଫ୍ ମାନେ ଫୋନ୍ ଟୋଟାଲ୍ ରିସିଭ୍ କରୁନାହାନ୍ତି। କମ୍ପ୍ଲେନ୍ ଲଞ୍ଚ କଲେ 1912କୁ ଲଞ୍ଚ କଲେ ବି ସିଏ ବି ତାଙ୍କର ଏନଗେଜ୍। ଷ୍ଟାଫ୍ ଯିଏ ଉଠାଉଛନ୍ତି କହୁଛନ୍ତି ଆମକୁ କିଛି କୁହନି, ଆମର ପାୱାର ନାହିଁ, ମେନ୍ ପାୱାର ନାହିଁ ଆମର। ଏଠିକି ଆଇଲା ବେଳକୁ ଜେଇଙ୍କର ଯେଉଁ ନମ୍ବର ଦେଇଛି ସିଏ ବାଜୁଛି ଉପରେ ରିଙ୍ଗ। ଜେଇଙ୍କର ପର୍ସନାଲ୍ ନମ୍ବର ସେ ତ ଦେବେନି।
ଷ୍ଟାଫ୍ ସେଇଠି ବାହାରେ ବସିଛନ୍ତି, ସେ କହନ୍ତି ଆମେ କ'ଣ କରିବୁ? ଏଭଳି ସମସ୍ୟା, ଗୋଟା ବେଳଠୁ ଲାଇନ୍ ଗଲାଣି। ଆଉ
ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଲାଇନ୍ କେତେ କେବେଠୁ କାଟିଲେଣି, ଲାଇନ୍ ଦଉନାହାନ୍ତି ଆପଣ?
ହେଲାଣି, 5 ଦିନ ହେଲାଣି ଆଜିକି। ଅପଡାଉନ୍ ଅପଡାଉନ୍ ହେଲା, ଆଉ ଶୋଇ ହେଲାନି ଘରେ। ତାହାରୁ କାହାରୁ ଗଲି ସେଇଥିରୁ। ତାପରେ ମୁଁ କହିଲି ସମସ୍ତଙ୍କର ଅଛି, ମୋର କାହିଁ ନାହିଁ?
ବିଲ୍ ଦେଇଛନ୍ତି ଆପଣ?
ହଁ, ଏ ମାସ ଦେଇଛି ହେଲା, 270 ଟଙ୍କା ଦେଲି। ମାସକୁ ମାସ ଦେଇ ପକଉଛି। ଯୋଉ ଥର 2 ମାସ ଥିବ, 2 ମାସ ରହିଛନ୍ତି, ଏକାଥରେ ଦେଇ ପକଉଛି। ହେଲା, ଚାଇନା ବୋର୍ଡ଼ ରଖିଛି ଯେ ମୁଁ ତ ଜଣେ ମଣିଷ, କାହିଁ କାହିଁ ପଇସା ଖାଲି ଉଠୁଛି। ଆଗ ବାନ୍ଧିବାର 40
ଟିକେ ଆସିଲେ, କାହା ସାଙ୍ଗେ ଦେଖା କଲେ, କଣ କିଛି କହୁଛନ୍ତି ନା ନାଇଁ? ଲାଇନ୍ କେମିତି ଆସିବ କଣ? ଏଠିକି ଆସିଲେ, ଦେଖିଲେଣି ଜେଇ କିମ୍ବା କାହା ସହିତ କଥା ହେଲେ, ଲାଇନ୍ କେମିତି ଆସିବ କଣ କିଛି କହୁଛନ୍ତି?
କ'ଣ ବୁଝୁନି।
ଭାଇ, ଆପଣ ଶୁଣୁଥିଲି ପୁରା ପ୍ରତିକ୍ରିୟା, ଆପଣ ବି ଲୋକଙ୍କ ସହିତ ରହିଛନ୍ତି। ଏଠି କାଲି ଗୋଟେ ମୃତ୍ୟୁ ବି ହେଇଛି ଏଇ ସନଷ୍ଟ୍ରୋକ ପାଇଁ, ଲାଇନ୍ ନଥିବା କାରଣରୁ।
ଆଜ୍ଞା ଦେଖନ୍ତୁ, କାଲିଠୁ କଣ୍ଟିନ୍ୟୁ ତାଙ୍କର ଅପଡାଉନ୍ ଅପଡାଉନ୍ ଲାଇନ୍ ଚାଲିଛି। କାଲି ଗୋଟେ ଦିନ ତମାମ ପୁରା ହେଉଛି ଲାଇନ୍ ଗଲା। ଲାଇନ୍ ଗଲା ଫଳରେ ଆମର ଏଇଠି ଭରତପୁରରେ ଜଣେ ସିନିୟର ସିଟିଜନ୍, ଜଣେ ମହିଳା ଜଣେ, ତାଙ୍କର ଏ ସନଷ୍ଟ୍ରୋକରେ ହେଉଛି ମୃତ୍ୟୁବରଣ କଲେ। ତା ପାଇଁ ଦାୟୀ କିଏ ହେବ? ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟାଟା ହେଉଛି ଦାୟୀ ହେବ। ତାପରେ ଦ୍ୱିତୀୟ କଥା ରହିଲା, କାଲି ବହୁତ ପାଟିତୁଣ୍ଡ ପରେ ଫୋନ୍ରେ ହେଉଛି ଯାଇକି ପାଟି ଇଏ କଲା ପରେ ଲାଇନ୍ ହେଉଛି ଆପଣଙ୍କର ସନ୍ଧ୍ୟାବେଳେ ହେଉଛି ଟିକେ ଦେଇଥିଲେ। 12ଟା ଯାଏଁ ଲାଇନ୍ ଗଲା। 12ଟାରୁ କଣ୍ଟିନ୍ୟୁ ଷ୍ଟିଲ୍ ଆଜି ସକାଳ 8ଟା ଯାଏଁ ଲାଇନ୍ ଗଲା, ଆସିଲା ନାହିଁ। ତାପରେ ବହୁତ ଫୋନ୍ ଫାନ୍ କରିବାରୁ 8ଟାରୁ 12ଟା ଯାଏଁ ପୁଣି ହେଉଛି ଲାଇନ୍ ଦେଲେ। ବର୍ତ୍ତମାନ 12ଟାରୁ ଏପର୍ଯ୍ୟନ୍ତ ଆମ ଘରେ ଲାଇନ୍ ନାହିଁ। ପିଲା ଆମ ଘରେ କ'ଣ, ଏଠି ଦେଖୁଛନ୍ତି ଯେତିକି ହେଉଛି ଲୋକ, କାହା ଘରେ ଲାଇନ୍ ନାହିଁ। ପିଲା ଛୁଆ ଯେଉଁଭଳିଆ ଅବସ୍ଥାରେ ସଢ଼ୁଛନ୍ତି ଆଜ୍ଞା, କାହା ଘରେ ବେମାରିଆ ଲୋକଟିଏ ଥିବ, କାହା ଘରେ ମଟରରେ ପାଣି ଉଠିବା ପାଇଁ ବି ଲାଇନ୍ ଦରକାର, ସେ ଜିନିଷ ବି ଆଜିକା ଡେଟ୍ରେ ହେଉଛି ଲୋକଟା ହେଉଛି ସୁବିଧା ପାଇପାରୁନି। ଏମିତି ବହୁତ ଗୁଡ଼ିଏ ଅସୁବିଧା ଆଜ୍ଞା। ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ଲଗେଇଛନ୍ତି, ଗୋଟିଏ ମିନିଟ୍ ହେଉଛି ଯଦି ବିଲ୍ ନ ଦେଉଛ, ଗୋଟିଏ ମିନିଟ୍ ଲେଟ୍ ହେଲା ବେଳକୁ ସ୍ମାର୍ଟ ମିଟରରେ ଲାଇନ୍ କଟିଯାଉଛି।
ମୁଖ୍ୟମନ୍ତ୍ରୀ ତ କହିଲେ ବିଲ୍ ଯଦି କିଛି ବକେୟା ରହିଛି କିନ୍ତୁ ଖରାଦିନେ ଲାଇନ୍ କଟାଯିବ ନାହିଁ। ତାମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ଏମାନେ ଖାତିର
ନା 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 ନା, ବିଲକୁଲ ନାହିଁ। ମୁଖ୍ୟମନ୍ତ୍ରୀ ଯୋଉ
ନବରଙ୍ଗପୁର ବନ ବିଭାଗକୁ ବଡ଼ ସଫଳତା। ବାଘଛାଲ ବିକ୍ରି ବେଳେ ଧରିଲା ବନ ବିଭାଗ। କଲରାପତରିଆ ବାଘଛାଲ ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ସମୟରେ ଦୁଇ ଜଣ ଆନ୍ତଃଜିଲ୍ଲା ଚୋର ବ୍ୟବସାୟୀଙ୍କୁ ଯାହାକି ବନ ବିଭାଗ ଧରିବାରେ ସଫଳ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସୀମାନ୍ତ ମାଲବେଡ଼ା ସଂରକ୍ଷିତ ଜଙ୍ଗଲରେ ଉମରକୋଟ ଏବଂ କୋଡିଙ୍ଗା ବନ ବିଭାଗ ତରଫରୁ ମିଳିତ ଅପରେସନ କରାଯାଇଥିଲା। ଏହି ସମୟରେ କୋରାପୁଟ ଜିଲ୍ଲାର ଦୁଇ ବନ୍ୟଜନ୍ତୁ ଚୋରା ଚାଲାଣକାରୀ ଏକ କଲରାପତରିଆ ବାଘ ଛାଲ ଧରି ତାକୁ ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ବନ ବିଭାଗ ଟିମ୍। ଏମାନଙ୍କଠାରୁ ପ୍ରାୟ 6 ଫୁଟ ଲମ୍ବର ଏକ ବାଘ ଛାଲ ସହ ଚୋରା ଚାଲାଣରେ ବ୍ୟବହୃତ ବାଇକ୍ ବି ଜବତ ହୋଇଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ। 5 ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ, ପ୍ରତିଶ୍ରୁତି ମିଳିଲା, ତାପରେ ଯାଇ ଛାଡ଼ିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାର ଧାମୁଣି ଗ୍ରାମରେ। ବିଦ୍ୟୁତ ବିଭାଗ ନିକଟରେ ବିଦ୍ୟୁତ ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଶେଷରେ ଚରମ ନିଷ୍ପତ୍ତି ନେଲେ। ବିଦ୍ୟୁତ ବିଭାଗର ଅଧିକାରୀ ଓ ବିଷମକଟକ ପୁଲିସ ପହଞ୍ଚି ବିଦ୍ୟୁତ ସବଷ୍ଟେସନରେ କର୍ମଚାରୀ ଦିଆଯାଇ ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ଅଟକ ଥିବା 5 ଜଣ ବିଦ୍ୟୁତ କର୍ମଚାରୀଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ଶିମିଳିପାଳରେ ପୁଣି କଳା ବାଘ ଶିକାର। ତେବେ ଛୁଆ କଳା ମହାବଳ ବାଘର ଯେଉଁ ଚମଡ଼ା ରହିଛି ତାହା ଏହି ଶିକାରୀଙ୍କ ଠାରୁ ଜବତ ହୋଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନ ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ। ସୂଚନା ମୁତାବକ ଗତକାଲି ବାଘ ଚମଡ଼ା ଡିଲ୍ ନେଇ ବିଶେଷ ସୂତ୍ରରୁ ଖବର ପାଇ ଏନଫୋର୍ସମେଣ୍ଟ ଟିମ୍ ବାସିପିଠାରୁ ଭୂପତ ରାସ୍ତାରେ ଚଢ଼ାଉ କରି ଗୋଟିଏ କଳା ବାଘ ଚମଡ଼ା ଜବତ କରିବା ସହ ବାଘ ଛାଲ କିଣାବିକା ପାଇଁ ଡିଲ୍ କରୁଥିବା 3 ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କାଳ ସାଜିଲା କାଳବୈଶାଖୀ। କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ ରଚିଛି। 3 ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ଟେଣ୍ଟ ଭାଙ୍ଗି ଯାଇଛି। ଆଉ ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ହେଉଛନ୍ତି ଟେଣ୍ଟ ହାଉସରେ କାମ କରୁଥିବା ଆଲୋକ ଚିପିନ୍ଦିଆ, ସାଗର ନାୟକ ଓ ପେଟୁ ନାୟକ। ରାଜଧାନୀରେ ବନ୍ଧୁକ ଧରି ଆତଙ୍କ ଖେଳାଇବା ପଡ଼ିଲା ମହଙ୍ଗା। ସିଧା ପେଟ୍ରୋଲ ପମ୍ପରୁ ଅଭିଯୁକ୍ତ ଓ ତାର ସହଯୋଗୀଙ୍କୁ ଟେକିନେଲା ପୁଲିସ। ପେଟ୍ରୋଲ ଟାଙ୍କିରେ ଅଭିଯୁକ୍ତ ଓ ତାର ସହଯୋଗୀ ଯେତେବେଳେ ଆତଙ୍କ ଖେଳାଇଥିଲେ, ସେତେବେଳେ ଧଉଳି ପୁଲିସ ସେମାନଙ୍କୁ ମାଡ଼ି ବସିଥିଲା। 4ଟି ଗାଡ଼ିରେ ଆସି ଟ୍ରାଭେଲ୍ସ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ବେଳେ ଥାନାକୁ ନେଇଯାଇଥିଲା ପୁଲିସ। ତେବେ ତଦନ୍ତ ବେଳେ ଜଣାପଡ଼ିଛି ଯେ ଏହା ଏକ ଏୟାରଗନ୍ ଥିଲା। 3 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିବା ସହ 3ଟି ଗାଡ଼ି ଓ ବନ୍ଧୁକ ଜବତ କରିଛି।
ତାତି କରୁଛି କଲବଲ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। 3-4 ଦିନ ହେଲା ପାରଦ ଉପର ମୁହାଁ ଥିବାରୁ ଗରମରେ ଛଟପଟ ହେଉଛନ୍ତି ଜନସାଧାରଣ। ଜିଲ୍ଲାର ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଯୋଗୁଁ ଦିନ 11ଟା ବେଳୁ ରାସ୍ତାଘାଟ ସୁନସାନ ହୋଇପଡୁଛି। ଆଉ ପ୍ରବଳ ଗୁଳୁଗୁଳି ସହ ଝାଳ ବାହାରୁଥିବାରୁ ଲୋକମାନେ ଗଛ ଛାଇ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସେହିଭଳି ଜୀବଜନ୍ତୁ ମଧ୍ୟ ଗଛ ତଳେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି, କାରଣ ଏତେ ମାତ୍ରାରେ ଗରମ ହେଉଛି ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।